ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ମୁଁ ଏଠି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛି। ତ ସକାଳୁ ଉଠିକି ନୁହଁ, ଠାକୁରଙ୍କର ପୂଜା ସାରିକିନା ହିଁ ଗ୍ରାଇଣ୍ଡିଙ୍ଗ କରୁଥିଲି, କାରଣ ଆଜି ଯେହେତୁ ମୋର ଚନ୍ଦ୍ର ଓଷା ଥିଲା, ତ ରାତି ପାଇଁକି ମୁଁ ଚକୁଳି ପିଠା ବନେଇବି ବୋଲିକିନା ଏଠି ପିଠଉଟା ମାନେ ବାଟୁଥିଲି, ଗ୍ରାଇଣ୍ଡିଙ୍ଗ କରୁଥିଲି। ଆଉ ତାପରେ ତ ମୋର ତ ଆଜି ଥିଲା ଓଷା, ଆଉ ତ ମର୍ଣ୍ଣିଂର ରୋଷେଇର ଆଉ ଆଜିର କିଛି ଭ୍ଲଗ୍ ହିଁ ବନେଇନି। ଯାହା ଭଉଣୀ ପଠେଇ ଦେଇଥିଲା, ପୁଅ ଖାଇ ଦେଇଥିଲା, ଆଉ ହଜବେଣ୍ଡ ବାହାରେ ଖାଇଥିଲେ ଆଜି, ତାଙ୍କର ଗୋଟେ ଜାଗାରେ ଥିଲା ଖାଇବା। ଆଉ ଏଠି ମୁଁ ଇଭିନିଂରେ ପୂଜା ପାଇଁକି ରେଡ଼ି ହେଇଯାଇଥିଲି, କାରଣ ମୋ ଲୁକ୍ରୁ ଜାଣିପାରୁଥିବେ, ମୁଁ ପ୍ରତି ମାସ ପ୍ରାୟ ଏହି ଦିନରେ ହିଁ ଶାଢ଼ୀଟା ଟିକେ ପିନ୍ଧିବାକୁ ପସନ୍ଦ କରେ, ଯେହେତୁ ଠାକୁରଙ୍କ ପାଖରେ ପୂଜାଟା କରେ। ତ ମାନେ ପୂଜା, ଓଷା, ମାନେ ଆଉ କିଛି ମାନେ ପର୍ବପର୍ବାଣିରେ ମୋତେ ଶାଢ଼ୀଟା ପିନ୍ଧିବା ବହୁତ ହି ବଢ଼ିଆ ଲାଗେ। ଯେହେତୁ ତ ଏଠି ମୁଁ ଆଜି ଯେହେତୁ ଓଷା ଥିଲା, ତ ସେଥିପାଇଁକି ମୁଁ ଏଠି ଶାଢ଼ୀଟା ପିନ୍ଧିଥିଲି। ଆଉ ଏଠି ଦେଖନ୍ତୁ, ଏଠି ଆମର ଏଠି ଛାତ ଉପରେ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗାହେଇଛି, ଆଉ ଏଠି କୁଣ୍ଡ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଏଇଟା ପୁରା ଇଭିନିଂର ଭ୍ୟୁଟା ଥିଲା। ଆଉ ଆଜି ମୋର ଆକ୍ଚୁଆଲି ଥିଲା ଦ୍ୱିତୀୟ ଚାନ୍ଦ ଓଷା। ଯେଉଁମାନେ କରିଛନ୍ତି ଜାଣିଥିବେ ନିଶ୍ଚିନ୍ତ, ଅମାବାସ୍ୟାର ପରଦିନ ହିଁ ଦ୍ୱିତୀୟ ଚାନ୍ଦ ପଡ଼ିଥାଏ। ଆଉ ତ ଏଇଟା ଯେଉଁ କୁହନ୍ତି ଶୁକ୍ଳପକ୍ଷ, ସେଇଟାରେ ହିଁ ଏଇ ଚନ୍ଦ୍ର ଓଷାଟାକୁ ମନାଯାଏ। ଆଉ ଯେଉଁଠି ଏଇଟା ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁ ହିଁ କରାଯାଏ, ବଡ଼ ଲୋକଙ୍କ ପାଇଁ ବି ଯେଉଁମାନେ କରିପାରିବେ କରିପାରିବେ। ତ ଏଠି ମୋ ପୁଅର ଟିକେ ଚନ୍ଦ୍ରାରିଷ୍ଟ ଆକ୍ଚୁଆଲି ଥିଲେ ଛୁଆଙ୍କର ହିଁ କରାଯାଏ। ତ ଯେହେତୁ ଆମର ଜଣେ ପୁରୋହିତ ନନା କହିଥିଲେ, ତ ସେଥିପାଇଁକି ହିଁ ଏଠି ଆମର ଚନ୍ଦ୍ର ଓଷା ମୁଁ ତା'ର ଜନ୍ମ ପରଠୁ ହିଁ କରୁଛି। ତ ଏଠି ମୁଁ ଏଠି ଠାକୁରଙ୍କ ପାଖରେ ଯେହେତୁ ଏଠି କଳସ ବସେଇଛି, କିନ୍ତୁ ଆମ୍ବ ଡାଳ ଆଭେଲେବଲ୍ ନାହିଁ ଯେହେତୁ ଏଠି, ତ ଆଣିପାରିନଥିଲି। କେବଳ ତଳେ ହିଁ କ'ଣ କହିଲେ, ଯେଉଁଟାକି କୁହନ୍ତି ଅକ୍ଷତ ଅରୁଆ ଚାଉଳ, ସେଇଟା ହିଁ ଦେଇକିନା ବସେଇଥିଲି, ଚନ୍ଦନ ସିନ୍ଦୁର ଦେଇ କଳସ। ଯେଉଁଟା ନାହିଁ ମୋ ପାଖରେ ଆଭେଲେବଲ୍, ମୁଁ ସେଇଟା କେଉଁଠୁ ଆଣିବି? ସେଇଟା ତ ଇମ୍ପସିବୁଲ୍, ଆଉ ମାନେ ମିଳିବା ହିଁ ଅସମ୍ଭବ ଏଠି। ଆଉ ତ ଏମିତି କରିକି ଏଠି ଠାକୁରଙ୍କ ପାଖରେ ଧଳା ଭୋଗ ଲଗାଯାଏ। ତ ସୁଇଟ୍ସ ଆସିଥିଲା କିଛି ପୂଜା ହେବା ପାଇଁକି, ଆଉ ଠାକୁରଙ୍କର ଛିଟ କନା ବି ହ୍ୱାଇଟ୍ କଲର୍ର ଥାଏ। ଆଉ ତା ସହିତ ମୋର ଓଷାରେ ବାକି ରହିଯାଇଥିଲା 2-3 ପାଳିର ଓଷା। ତ ଆମେ ଯେଉଁଠି ରହିଲେ କରିପାରିବା, କିନ୍ତୁ ଯଦି ଆମେ ଯେଉଁଠି ଆମେ ପୂଜା କରୁଛେ, ଯଦି ସେଇଠି ଆମେ ନ ରହିବା, ତାହେଲେ ଏହି ପୂଜା ଅସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତ କେବଳ ଓଷା ହିଁ ରଖିପାରିବେ, ଆଉ କିନ୍ତୁ ପୂଜା ଯେଉଁଠି ଆସ୍ଥାନ ପୂଜା କରନ୍ତି ସେଇଠି ହିଁ କରିବେ। ତ ସେଥିପାଇଁକି ମୋର ପୂଜାଟା ଆଜି ହିଁ କମ୍ପ୍ଲିଟ୍ ହେଲା।